55 ଦଣ୍ଡରୁ କେବେ ମୁକୁଳିବେ ଚାଳକ? ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଦେଇ ଯାଇଛି 55 ନମ୍ବର ଜାତୀୟ ରାଜପଥ। ଏଥିପାଇଁ ନିତି ଟ୍ରାଫିକ ଜାମରେ ଘାଣ୍ଟି ହେଉଛନ୍ତି ଅନୁଗୁଳବାସୀ କହିବା ଠିକ୍ ହେବ ନାହିଁ, ପୁରା ଓଡ଼ିଶାବାସୀ। ଏପରିକି ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଏହି ରାସ୍ତା ଜାମ୍ ହେବା କାରଣରୁ ସହର ଏକ ପ୍ରକାର ଅଚଳ ହୋଇପଡ଼ିଥିଲା। ଅନ୍ୟପକ୍ଷରେ ବଅଁରପାଳ ନିକଟସ୍ଥ କଳକାରଖାନା ବସ୍ ଚାଳକଙ୍କ ଗାଡ଼ି ଚାଳନାର ଦବଙ୍ଗିରି କହିଲେ ନ ସରେ। ବାଇପାସ୍ ରାସ୍ତା ଶେଷ ହେଉନଥିବାରୁ ଏହି ରାସ୍ତାରେ ଭିଡ଼ ହେବା ସହ ଏହା ମରଣ ଯନ୍ତା ପାଲଟିଛି। ଗତକାଲି ରାତିରେ ନୋ ଏଣ୍ଟ୍ରି ହଟିବା ପରେ ଏହି ରାସ୍ତାରେ ହଜାର ହଜାର ଭାରିଯାନ ଯିବାକୁ ବାହାରିଥିଲେ। ଏହି ସମୟରେ ଏକ ଘରୋଇ କମ୍ପାନୀକୁ ଯାଉଥିବା ଯନ୍ତ୍ରାଂଶ ବୋଝେଇ ଟ୍ରକ୍ ଆସିବାରୁ ଟ୍ରାଫିକ୍ ଜାମ୍ ହୋଇଥିଲା। ରାତିରୁ ଆରମ୍ଭ ହୋଇଥିବା ଏହି ଜାମ୍ ସକାଳ ବେଳକୁ ଅସମ୍ଭାଳ ହୋଇପଡ଼ିଥିଲା। ଏପରିକି ସହର ଭିତରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଶହ ଶହ ଟ୍ରକ୍ ସହର ଭିତରେ ଅଟକି ରହିଥିଲେ। ଏମିତିକି ଜାମ୍ ହୋଇଥିଲା କି ସାଇକେଲ, ବାଇକ୍ ଓ ଜରୁରୀକାଳୀନ ସେବା ତଥା ଆମ୍ବୁଲାନ୍ସ, ଦମକଳ ବାହିନୀ ଜାମ୍ରେ ଫସି ସେବା ପାଇବାରେ ଜନସାଧାରଣ ବିଫଳ ହୋଇଛନ୍ତି। କେତେକ ସ୍ଥାନରେ ଏହି ଜାମ୍ରୁ ଜରୁରୀକାଳୀନ ସେବା ପାଇଁ ରାସ୍ତା କଢ଼ାଉଛନ୍ତି ସ୍ଥାନୀୟ ଲୋକେ। ଚାଳକଙ୍କ ଦୁର୍ଦ୍ଦଶା କହିଲେ ନ ଚଳେ, କାରଣ ରାସ୍ତାରେ ଫସି ରହିଲେ ଖାଇବା ପିଇବା ଭୁଲିବାକୁ ପଡ଼ୁଛି। ଯଦି ଭୋକ ଦାଉ ରକ୍ଷା ପାଇବାକୁ ହୁଏ, ତେବେ ରାସ୍ତା ଉପରେ ଗଡ଼ି ଛାଡ଼ି 4-5 କିଲୋମିଟରର ଯିବାକୁ ପଡ଼ୁଛି। ବେଳେବେଳେ ରାସ୍ତାରେ ଗାଡ଼ି ଠିଆ କରି ଚାଳକ ଯାଉଛନ୍ତି, ତେବେ ଆସିଲା ବେଳକୁ ଗାଡ଼ି ସୁରକ୍ଷା ତ ପର କଥା, ଜନସାଧାରଣଙ୍କଠାରୁ ଚାଳକ ଉତ୍ତମ ବ୍ୟବସ୍ଥା ପାଉଛନ୍ତି।
ଆପଣଙ୍କ ନାଁଟା?
ସନ୍ତୋଷ କୁମାର ମହାନ୍ତ।
ଆପଣ କ'ଣ ଏଇ ଗାଡ଼ି ଚାଳକ ନା କ'ଣ?
ଗାଡ଼ି ଚାଳକ।
କୋଉଠୁ ଆସିଥିଲେ ଏବେ?
ଆମେ ଦୈତାରରୁ ଲୋଡ଼ କରିଥିଲୁ।
ଆଚ୍ଛା, କେତେ ଘଣ୍ଟାରେ ଏମିତି ଜାମ୍ରେ ଆପଣ ପଡ଼ିଛନ୍ତି?
ଏ ହେଲାଣି 2 ଦିନ।
2 ଦିନ ହେଲାଣି। କ'ଣ ଏବେ ଅସୁବିଧା ଅଛି ରାସ୍ତାରେ ବୋଲି ଭାବୁଛନ୍ତି?
ଅସୁବିଧା, ରୋଡ଼ ତ ଜାମ୍, ଖାଇବା ପିଇବା କିଛି ହେଇପାରୁନି, ଗାଡ଼ି ସାଇଡ୍ ହେଇପାରୁନାହାନ୍ତି, ଭାରି ହଇରାଣ ହଉଛୁ, ପାଣି ଟୁପେ ନାହିଁ, ଭାରି ହଇରାଣ ହେଇ ବୁଲୁଛୁ।
ବନ୍ଦ କରିବେ, ରେଡ଼ି। କ'ଣ ଆପଣ କଲେ ଆପଣମାନେ ସୁରକ୍ଷିତରେ ଆପଣ ଗାଡ଼ି ଚଳେଇ ପାରିବେ?
ରାସ୍ତା ଡବଲ ହେବା ପାଇଁ ପଡ଼ିବ। ଆମେ ଯେଉଁ ହଇରାଣ ହେଉଛନ୍ତି ବୁଝିବା ପାଇଁ ପଡ଼ିବ ସରକାର। ଏବେ ଏତେ ଡ୍ରାଇଭର ହଇରାଣ ହେଉଛନ୍ତି, ଘରେ ଛୁଆ ପିଲା ଛାଡ଼ିକି ଏଠି ଆମେ ଯଦି 4 ଦିନ 5 ଦିନ ରହିବୁ, ଛୁଆ ପିଲାକୁ ଆମର କିଏ କେମିତି କ'ଣ ଚଳେଇବ? ଆମେ ତ ଯେଉଁ ଏ ଟିପର ଗାଡ଼ିରେ ଟଙ୍କା 1000 1200 ଧରିକି ଆସୁଛୁ, ଆମେ ତ ଖାଇ ଦେଉଛୁ 700 800 ଟଙ୍କା, ଆଉ କ'ଣ ପଇସା ନେଇକି ଯିବୁ?
ଆପଣଙ୍କ ନାଁଟା?
ଗଣେଶ୍ୱର ନାୟକ।
ଆପଣ
ନାଲକୋ ଠିକା କର୍ମଚାରୀରେ 25 ବର୍ଷ ହେଲା କାମ କରି ଆସୁଛି। ମୋର ପୁଅକୁ ମେଡ଼ିକାଲରେ ମୁଁ ଟ୍ରିଟମେଣ୍ଟ କରିବା ପାଇଁ ବରପାଳ ମେଡ଼ିକାଲରେ ପକାଇ ଦେଇଛି। ମୁଁ ଯିବା ପାଇଁ ବର୍ତ୍ତମାନ ଅସୁବିଧା ହେଉଛି ଯିବା ପାଇଁ। ମୋ ବାଇକ୍ ବି ଯାଉନି ନା ସାଇକେଲ ବି ଯାଉନି।
ଆଚ୍ଛା, ଏବେ କ'ଣ କଲେ ଆପଣ ଭାବୁଛନ୍ତି କି ଏଇ ସମାଧାନ ହେଇପାରିବ?
ପ୍ରଶାସନକୁ ଜଣାହେବ, ଜଣେଇଲା ପରେ ଯାହା ହେବା କଥା ତାହା କରିବାକୁ ମୁଁ ବାଧ୍ୟ ହେବି।
ଆପଣଙ୍କ ନାଁଟା?
ମୋ ନାଁ ରାକେଶ କୁମାର ସାହୁ।
ଆମ ଅଞ୍ଚଳରେ ତଥା ବଅଁରପାଳର, ଖାସ କରି ବଅଁରପାଳ ଅଞ୍ଚଳରେ ଶହ ଶହ ଗାଡ଼ି ଲାଗି ରହିଛି, ଯାହାଦ୍ୱାରା ଟ୍ରକ୍ ଡ୍ରାଇଭରଠୁ ଆରମ୍ଭ କରି ଆମ୍ବୁଲାନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଲୋକ ହଇରାଣ ହେଉଛନ୍ତି। ପାସେଞ୍ଜର ଗାଡ଼ି ଯେଉଁମାନେ କି କଟକ ଭୁବନେଶ୍ୱରରୁ ଆସୁଛନ୍ତି ନିଜ ଘରକୁ, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ। ଏହାର ସମାଧାନ କ'ଣ କଲେ ଓ ଆପଣଙ୍କ ସମାଜସେବୀ ହିସାବରେ କ'ଣ ଚାହୁଁଛନ୍ତି ଏହା ସମାଧାନ ହେଇପାରିବ?
ଦେଖନ୍ତୁ ଆଜ୍ଞା, ଏଇ କିଛି ଦିନ ପୂର୍ବରୁ ଆମର ଗୋଟେ, ଆଜିକୁ ପ୍ରାୟତଃ ବର୍ଷେ ହେଇଯିବ, ଏଇ ଅଗଷ୍ଟ ଲାଷ୍ଟ ବେଳକୁ ସେ ଛୁଆଟି ଡେଥ୍ କରିଥିଲା, ଆମର ସ୍କୁଲ ଛୁଆଟି। ତାହାରି ପାଇଁ ଷ୍ଟ୍ରାଇକ୍ ହେଇଥିଲା। ଷ୍ଟ୍ରାଇକ୍ ପରେ ଆମର ଯାହା ଯେମିତି ରୋଡ଼କୁ ନେଇକି ରୋଡ଼ ହେଇଥିଲା, କିଛିଟା ରୋଡ଼ର କାମ ବି ହେଇଯାଇଛି, ଲାଇଟ୍ ବି ଲାଗିଛି, କିନ୍ତୁ ଲାଇଟ୍ କନେକ୍ସନ୍ ହେଇନି, କନେକ୍ସନ୍ ଲାଗିପାରିନି। ଆଉ ବର୍ତ୍ତମାନ ଯେଉଁ ଏଇ ଅଘୋଷିତ ରାସ୍ତାରୋକ, ୟାର ଫଳାଫଳ ଆଜ୍ଞା ସମସ୍ତେ ଭୋଗୁଛନ୍ତି, ନର୍ମାଲ ଲୋକଠୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ ସବୁ ଜିନିଷ। ଆମ ଦେଶର ଅର୍ଥନୀତିରେ ବହୁତ ବଡ଼ ଅବରୋଧ ଇଏ, ଅର୍ଥନୀତିରେ ବହୁତ ଲସ୍। ୟା ପ୍ରତି ଜିଲ୍ଲା ପ୍ରଶାସନ ମୁଁ ଚାହୁଁଛି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ନୋ ଏଣ୍ଟ୍ରି ଠିକ୍ ଅଛି, କିନ୍ତୁ ନୋ ଏଣ୍ଟ୍ରିକୁ ଯଦି ଠିକ୍ରେ ତଦାରଖ କରାଯାଆନ୍ତା, ରୋଡ଼ର ଦୁଇ ସାଇଡ଼୍ରେ ଗାଡ଼ି, ଆପଣ ବି ମୋ ପଛ ପାଖେ ଦେଖିପାରୁଥିବେ, ମାନେ ଗୋଟେ ବାଇକ୍ ଯିବା ପାଇଁ ଜାଗା ନାହିଁ, ଦୁଇ ଚକିଆ ମୋଟର ସାଇକେଲ ଗୋଟେ ଯିବା ପାଇଁ ଜାଗା ନାହିଁ। ଆପଣ ଚିନ୍ତା କରନ୍ତୁ, ଏଥିରେ ଯଦି ଆମ୍ବୁଲାନ୍ସ କିମ୍ବା ଦମକଳ ହେଲା କିମ୍ବା କୌଣସି ଜରୁରୀକାଳୀନ ସାମଗ୍ରୀ ହେଲା, ଏଥିରେ କେମିତି ଯିବ? ଆଉ ଜିଲ୍ଲା ପ୍ରଶାସନ ଆଉ ଗୋଟେ ଭୁଲ ବି ମୁଁ ଆଜ୍ଞା କହିବି, ଏଇ ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକ ପାଇଁ ଯେଉଁ ବଡ଼ ଗାଡ଼ିରେ ଯେଉଁ ବଡ଼ ବଡ଼ ମେସିନାରୀ ଯାଉଛି, ମୁଁ ଶୁଣିଛି କୁଆଡ଼େ ଏଇ ପାଇଁ ବେଶୀ ଆମର ରାସ୍ତା ରୋକ ବେଶୀ, ଏଇଭଳିଆ ଅବରୋଧ ଗୁଡ଼ିକ ପ୍ରାୟ ଟାଇମ୍ ଲାଗି ରହୁଛି। ତାକୁ ଟିକେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ। ସାଧାରଣ ଜନତା ବହୁତ ଅସୁବିଧାରେ ଅଛନ୍ତି।
ତା ପ୍ରତି ସରକାରଙ୍କୁ କ'ଣ କହିବେ?
ସରକାରଙ୍କ ପ୍ରତି କ'ଣ ଆଜ୍ଞା ନିବେଦନ କରିବି, ଯଦି ଆମ ମହିଳା ଫାଇନାନ୍ସ ମିନିଷ୍ଟର ଆମର ମାନ୍ୟବର ନିର୍ମଳା ସୀତାରମଣ, ସେ ଯେତେବେଳେ କହୁଛନ୍ତି ଯେ ଆମର ଡାଲି, ଚାଉଳ, ଚିନି ଏଗୁଡ଼ିକ ମୌଳିକ ଆବଶ୍ୟକତା ବି ନୁହଁ, ସେ ରାସ୍ତାକୁ ମୌଳିକ ଆବଶ୍ୟକତା ବୋଲି ଭାବିବେ ବି କେତେବେଳେ? ଏ ସରକାରଠୁ କୌଣସି ପ୍ରକାର ଆଜ୍ଞା ଆଶା ନାହିଁ। ଆମେ ଜନସାଧାରଣ ନିଜର ସୁବିଧା ପାଇଁ ନିଜେ ଜିଲ୍ଲା ପ୍ରଶାସନକୁ ତେତେଇକି ଉଠେଇବା ଦରକାର। ଆମ ନିଜ ସୁବିଧା ଆମେ ନିଜେ କରିବା ଦରକାର। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି କିଛି ଆସିକି ସମସ୍ତଙ୍କର କିଛି ଯୋଗଦାନ ଦିଅନ୍ତୁ। ଏଇ ଯେଉଁ ଅବରୋଧଟି ହେଉଛି, ଆମେ ସମସ୍ତେ ଅସୁବିଧାରେ ପଡ଼ୁଛେ। କାଲି ସକାଳେ ମୋ ଘରୁ ବି କିଏ ହସ୍ପିଟାଲ ଯିବାର ଥିବ, ହଇରାଣ ହେବ। ଆପଣଙ୍କ ଘରୁ ବି କିଏ, ଧନ ଜୀବନ ବହୁତ ନଷ୍ଟ ହେଉଛି। ସମସ୍ତେ ଟିକେ
ଆପଣ ଗୋଟିଏ କଥା କହିଲେ କି ପୂର୍ବରୁ, ବର୍ଷ ପୂର୍ବରୁ ଗୋଟେ ଝିଅର ମୃତ୍ୟୁ ହେଇଥିଲା, ଯିଏ କି ସ୍କୁଲ ଛାତ୍ରୀ, ତାହା ବି ଗୋଟେ ରୋଡ ସାଇଡ୍ରେ ଗୋଟେ କାଦୁଅ ପାଇଁ ବି ସେ ମୃତ୍ୟୁ ହେଇଥିଲା ବୋଧେ ଅନୁମାନ କରାଯାଉଛି। କିନ୍ତୁ ତାହା କେତେ ପରିମାଣ ସଫଳ ହେଇଛି?
ତାହା ମୁଁ ତ ଦେଖନ୍ତୁ ଆଜ୍ଞା କହିବି ମୁଁ ଯେ ତାହା ସଫଳତା କୌଣସି ପ୍ରକାର ଆମକୁ ଆଜି ଆଖି ଦୃଶିଆ ସଫଳତା ଆମକୁ ମିଳିନି। ଖାଲି ଯଦି ରାସ୍ତା ଉପରେ ପିଚୁ ପକାଇଦେବାଟା ସଫଳତା କହିବା ଆଜ୍ଞା ଠିକ୍ ନୁହେଁ। ସେଇ ଗାଡ଼ି ସ୍ଲୋରେ ଥିଲା, ଛୋଟ ଛୁଆଟି ରୋଡ଼ରୁ ଓହ୍ଲେଇ ରୋଡ଼ ଉପରକୁ ଚଢ଼ିବା ବେଳେ ଗାଡ଼ି ଚକା ସ୍ଲିପ୍ ହେଇକି ଗାଡ଼ି ଚଢ଼ି ଯାଇଥିଲା। ଆଜି ବି ସେଇ ସେମ୍ ସିଚୁଏସନ୍ ଅଛି। ଆପଣ ଦେଖନ୍ତୁ, ରାସ୍ତା ସାଇଡ଼୍ରେ ସେମିତି ଗାଡ଼ି ଛିଡ଼ା ହେଇଛି, କିଛି କରିପାରିବାନି ଆମେ। ପୁଣି ସ୍କୁଲ ଛୁଆ, ଏଠି ଆମର ଚାରୋଟିରୁ ପାଞ୍ଚଟି ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଅଛି। ସମସ୍ତ ଛୁଆ ଏଠି, କଲେଜ ଛୁଆ ହୁଅନ୍ତୁ, ବଡ଼ ବଡ଼ ପିଲା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ଜୀବନର ଆଜ୍ଞା ମୂଲ୍ୟ ଅଛି। ମୋର ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ, ଜିଲ୍ଲା ପ୍ରଶାସନକୁ ବି ହାତ ଯୋଡ଼ିକି ନିବେଦନ, ଆପଣ ସରକାରଙ୍କ ପାଖରେ ଏଇ ଜିନିଷ ପହଞ୍ଚନ୍ତୁ। ଆଉ ମୁଖ୍ୟ ଜିନିଷ, ଆପଣ ମିଡ଼ିଆ ଭାଇମାନଙ୍କୁ ଏତିକି ଧନ୍ୟବାଦ, ଯାହା ହଉ ଆପଣ ଏଇ ଜିନିଷ ଦୃଷ୍ଟି ଆକର୍ଷଣ କରି ଜିଲ୍ଲା ପ୍ରଶାସନକୁ ଟିକେ ଜଣାନ୍ତୁ। ଧନ୍ୟବାଦ।